So hello guys, this is Nitish, ଆପଣଙ୍କର ଓଡ଼ିଆ ପୁଅ। ଆମେ ଏବେ ଆସିକି ବସିଛୁ ଏଠି ଦୁବାଇରେ ଅଲବର୍କାରେ ଗୋଟେ ରେଷ୍ଟୁରାଣ୍ଟରେ। ଆମ ପାଇଁ ଏଇଟା ବହୁତ ଖୁସିର ଖବର, କାରଣ କେତେ ବର୍ଷ ପରେ, କେତେ ବର୍ଷର ମାଇଣ୍ଡ ୱାଶ ପରେ ଆମ ଜଣ ଭାଇ ଆଜି ଆମକୁ ପାର୍ଟି ଦଉଛନ୍ତି। ଆମେ ଗୋଟେ ଫ୍ୟାମିଲି ପ୍ୟାକ୍ ଅର୍ଡର କରିଛୁ।
ଫ୍ୟାମିଲି ପ୍ୟାକ୍ ମଦ
କାଇଁ?
Family club.
ମେନୁଟା କାଟ ହେଲା। ଫ୍ୟାମିଲି କ୍ଲବ ନା କଣ, ସେଥିରେ କଣ ସ୍ୟାଣ୍ଡୱିଚ ଆସୁଛି ଆଉ ତା ସହିତ ଶର୍ମା ଆସୁଛି। ବେଶୀ ନା, ମାତ୍ର 35 ଦିରାମ। ଆଉ 35 ଦିରାମ ପାଇଁ 5 ବର୍ଷ ହେଲାଣି ତାଙ୍କୁ ମାଇଣ୍ଡ ୱାଶ ଚାଲିଛି। 5 ପାଇଁ 35 ଦିରାମ ଖର୍ଚ୍ଚ କରିବ ବୋଲି।
ଏଇ ଦେଖ।
ତ ଯୋଉମାନେ ନୂଆ ଅଛନ୍ତି, ଆମର ଏ ଡେଲି ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାଇର ଡିଟେଲ୍ସ ଟା ମୁଁ ରିଭିଲ କରିବାକୁ ଚାହୁଁନି, ମେ ବି ଫ୍ୟୁଚରରେ ଜାଣିପାରିବେ।
ସେଥିରେ ବ୍ରାଣ୍ଡ କୋଲାବରେସନ ହବ।
ଯେବେ ବ୍ରାଣ୍ଡ ପ୍ରଡକ୍ସନ ହବ ଆଉ ଭାଇ ଗୋଟେ ନୂଆ ଘର କିଣୁଛନ୍ତି, ଯେବେ ସେ ଘରକୁ ଯିବେ, ମୁଁ ଗୋଟେ ପ୍ରସ୍ଥାନ ବ୍ଲଗ ଟା ଗୋଟେ କରିବା ଆମେ। ତ ଏବେ ଆମେ ୱେଟ୍ କରୁଛୁ ଖାଇବା ପାଇଁ। ଆଉ ଆପଣ ମାନଙ୍କୁ ଗୋଟେ ଜିନିଷଟା ଦେଖୁଛି, ଦେଖନ୍ତୁ, ଗୋଟେ ମୋ ପାଖରେ ଗୋଟେ ବହୁତ ଭଲ ଜିନିଷଟା ଅଛି।
वक्त कहाँ है उसके पास? He's a slave.
और वो जो सिर्फ अपने करियर के बारे में सोचता हो, वो भी।
सिर्फ अपने करियर के बारे में सोचता है वो he's a whore.
और वो जो पैसे को अपनी जिंदगी में सबसे इंपॉर्टेंट चीज समझता हो।
जैसे कि तुम।
तुम मेरे बारे में कुछ नहीं जानते।
तो?
So don't judge me.
Hey, मैं तुम्हें जज नहीं कर रही, बस पूछ रही हूँ, क्या पैसे कमाने से तुम्हें बहुत खुशी मिलती है?
मैं 8 साल का था जब मेरे डैड गुजरे। मेरी माँ के लिए सिर्फ ढेर सारा कर्ज छोड़। बहुत जल्दी समझ गया।
I understand Arjun, लेकिन तुमने मेरे सवाल का जवाब नहीं दिया।
हाँ, मुझे पैसों से खुशी मिलती है।
जब इतना कुछ अचीव किया है तो क्या खुश हो? उन चीजों के लिए वक्त निकालो जिनसे तुम्हें सचमुच खुशी मिलती है, like cooking.
Yeah, well, that's the plan. I mean, 40 के बाद I'll retire and
Dude, तुम्हें कैसे पता है कि तुम 40 तक जिंदा रहोगे? Seize the day, my friend. पहले इस दिन को पूरी तरह जियो, फिर 40 के बारे में सोचना।
ତ ଏଇଠୁ କଣ କଣ ଜାଣିଲେ? ମତେ ତ ଯେତିକ ଜଣା ପଡିଲା କି ଏଭ୍ରି ମୋମେଣ୍ଟ ଆପଣ ଏନ୍ଜୟ କରନ୍ତୁ, ହେଲା। ଯୋଉ ଯୋଉ ଜିନିଷ ଆପଣ ମାନଙ୍କୁ କରିବାକୁ ଭଲ ଲାଗୁଛି, ସେଇ ସବୁ ସବୁ ଜିନିଷ କରନ୍ତୁ, କାରଣ ଲାଇଫ ଟା ବହୁତ ଅନସର୍ଟେନ, କେତେବେଳେ ବି ଯାଇପାରେ। ଭ୍ଲଗର ଆରମ୍ଭରେ ମୁଁ ଯେତିକ କଥା କହିଲି ସବୁ ମଜାକ ଥିଲା। We came here to spend couple of hours because ଡ୍ୟୁଟିରେ ତ ଭାଇକୁ ଟାଇମ ମିଳେନି ଆଉ ଡ୍ୟୁଟିରେ ମତେ ବି ଟାଇମ ମିଳେନି। ତ ଆଜି ସଣ୍ଡେ ଥିଲା, ସଣ୍ଡେରେ ଦିନରେ ମୁଁ ଥିଲି ସେପଟେ ସାରଜାରେ, ତ ଆମେ ଇଭିନିଂରେ ମିଟ୍ କଲୁ। ତ ଆମକୁ ମତେ ଆକ୍ଚୁଆଲି ମୁଁ କହିବି, ମତେ ଆମର ଯୋଉ ଆମ ଓଡିଆ ଭାଇ ଜଣେ ଅଛନ୍ତି ଏଠି ସରଘର, ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିବାକୁ ମତେ ଭଲ ଲାଗେ, ସେଥିପାଇଁ ମୁଁ ଆସିଛି। ଆପଣ ମାନେ ବି ଆପଣଙ୍କର ଲଭଡ ୱାନ୍ ମାନଙ୍କ ସହିତ ଟାଇମ ସ୍ପେଣ୍ଡ କରନ୍ତୁ। କିଛି କହିବେ ଆଉ?
ନା।
କିଛି କହିବେନି? ଆମ ଗାର୍ଲଫ୍ରେଣ୍ଡ ଟା ଟିକେ ବହୁତ ଲାଜକିଆ ଗାର୍ଲଫ୍ରେଣ୍ଡ। ଆମ ସହିତ ଅଛନ୍ତି ଏବେ ସୁନ୍ଦରୀ। ସୁନ୍ଦରୀ, ସୁନ୍ଦରୀ କାହାକୁ ଦରକାର କି କୁହନ୍ତୁ, ନେଇଯାଆନ୍ତୁ ସୁନ୍ଦରୀକୁ ନେଇଯାଆନ୍ତୁ। ଏଠି ଖାଇ ପିଇକି ତା ମୋଟା ହେଇଗଲା। ଆମ ଖାଇବାଟା ଅର୍ଡର ଦେଇଥିଲେ, ଅଧଘଣ୍ଟା ଉପରେ ହେଲାନି। ଅଧଘଣ୍ଟା ପରେ ସେ ଭାଇ ପଚାରିବାକୁ ଆସୁଛନ୍ତି, କଣ ଅର୍ଡର ଦେଇଥିଲ କି ତମେ? ଆଁ? ନା।
ହୁଁ?
କଣ କହିଲେ ଆସିକି?
କଣ କଣ ଅର୍ଡର ଦେଇଥିଲ?
ଭୁଲି ଯାଇଛି।
କଣ କହିବି କହ, ଦୁବାଇ ଭଳି ଜାଗାରେ ନାଁଟା ଖାଲି ବଡ ବଡ ମତେ ଯାହା ଲାଗିଲା।